ବାଗ୍ଦେବୀ ସରସ୍ୱତୀଙ୍କୁ ଆମେ ସ୍ମରଣ ବନ୍ଦନ କରିବା। କାହିଁକି? ଏଥିପାଇଁ ମା ସରସ୍ୱତୀ ହେଉଛନ୍ତି ବାଣୀର ଅଧିଷ୍ଠାତ୍ରୀ ଏବଂ ଏଇ ଯେଉଁ ଏତେ ବଡ଼ ମହାନ ଯଜ୍ଞ ଆଜି ସମ୍ପାଦନ ହେବା ପାଇଁ ଯାଉଛନ୍ତି, ଏଥିରେ କେବଳ ଗୋଟିଏ ଜିହ୍ୱା ଏବଂ ଟିକିଏ ବାଣୀ ମାଧ୍ୟମରେ ହିଁ ଏତେ ବଡ଼ ମହାନ ଯଜ୍ଞ ସମ୍ପାଦନ ହେବ, ପରିଚାଳିତ ହେବ। ତେଣୁ ଏଇ ବାଣୀକୁ ଶୁଦ୍ଧ କରିବା, ପବିତ୍ର କରିବା, ସରସ, ସୁନ୍ଦର, ସରଳ, ନିର୍ମଳ କରିବା ପାଇଁ ଯେଉଁ ପ୍ରୟୋଗ ରହିଛି, ତାହା ମା ସରସ୍ୱତୀଙ୍କର ବେଦର ମନ୍ତ୍ର ହିଁ ରହିଛି। ତେଣୁକରି ସେଇ ମନ୍ତ୍ରକୁ ଉଚ୍ଚାରଣ କରିବା, ପ୍ରାର୍ଥନା କରିବା, ହେ ମା, ହେ ବାଗ୍ଦେବୀ, ଆପଣ ଆସି ଆମ ସମସ୍ତଙ୍କର ବାଣୀରେ ବିରାଜିତ କରନ୍ତୁ, ଜିହ୍ୱାଗ୍ରରେ ଆସି ବିରାଜିତ କରନ୍ତୁ। ପରମ ପୂଜ୍ୟ ଗୁରୁଦେବ, ଯେତେବେଳେ କି ମୁଁ ଅତି ଛୋଟିଆ ଥିଲି, ପାଟି ଖୋଲୁ ନଥିଲା, ଏମିତି କଥା କହୁଥିଲି। ତ ସମସ୍ତେ ଭାବିଲେ ଇଏ ତ ଜୀବନ ସାରା କହିପାରିବନି କିଛି। ଏବଂ ଜାତକରେ ବି ବାହାରିଥିଲା 9 ବର୍ଷ ବୟସରେ ଇଏ ମରିଯିବ, ମୃତ୍ୟୁ ଯୋଗ ଥିଲା। ବଡ଼ ବଡ଼ ଜ୍ୟୋତିଷ ଶାସ୍ତ୍ରଜ୍ଞ ମଧ୍ୟ ସଦା ଅନୁସାରେ ଲେଖନୀ ମନରେ ଲେଖିଦେଇଥିଲେ ଆର ମୃତ୍ୟୁ ଯୋଗ ବୋଲି। ସମସ୍ତେ ଭୟଭୀତ ହେଲେ। ଅତି ଛୋଟିଆ ମୁଁ ଥିଲି, ମାନେ ବହୁତ କମ୍, ବୋଧେ 2 ବର୍ଷ ନା ଏମିତି କ'ଣ ଥିଲା। ମୋତେ ନେଇକିରି ପରମ ପୂଜ୍ୟ ଗୁରୁଦେବ ସେତେବେଳେ ସଶରୀର, ତାଙ୍କର ଶରୀର ଥାଏ, ଶେଷ ଅବସ୍ଥା ତାଙ୍କର, ମୋତେ ନେଇକିରି ଚରଣ ତଳେ ଗଡ଼େଇ ଦିଆଗଲା ଏବଂ କହିଲେ କି ଏ ଛୁଆ ମରିଯିବ, ମୃତ୍ୟୁ ଯୋଗ ଅଛି ଏବଂ ମରିବ ତ ମରିବ, ଆପଣଙ୍କ ଚରଣରେ କାହିଁକି ନ ମରିବ? ତେଣୁକରି ଶେଷ ଦର୍ଶନ ପାଇଁ ଆପଣଙ୍କ ଚରଣ ପାଖକୁ ନେଇ ଆସିଲେ। ଏବଂ ଇଏ କଥା ବି କହିପାରୁନି, ଯଦି ବା ବଞ୍ଚିବ କରିବ କ'ଣ ଜୀବନ ସାରା, କଥା ତ କହିପାରୁନି। ତ ସାଙ୍ଗେ ସାଙ୍ଗେ ଗୁରୁଦେବ କୋଳେଇ ନେଇଗଲେ ହାତରେ ଏବଂ ଛାତିରେ ଜାବୁଡ଼ିକି ଧରିଲେ ଏବଂ ଜିହ୍ୱରେ କ'ଣ ଗୋଟେ ଲେଖିଦେଲେ, ଏମିତି ଆଙ୍ଗୁଳି ମାଧ୍ୟମରେ କ'ଣ ଗୋଟେ ଲେଖିଲେ। ପଛେ ଜାଣିବାକୁ ପାଇଲେ ଯେ ସେଇଟା ହେଉଛି ସରସ୍ୱତୀ ମନ୍ତ୍ର, ତ ସରସ୍ୱତୀଙ୍କର ବୀଜ ମନ୍ତ୍ର। ଏବଂ ତାପରେ ଛାତିରେ ଜାବୁଡ଼ିକି ଧରିକିରି ମୁଣ୍ଡରେ ଆଉଁସି ଦେଲେ, ଜାତକଟାକୁ ଚିରିକିରି ଫୋପାଡ଼ି ଦେଲେ। କହିଲେ କି ଆଜିଠୁ ଆର ନାଁ ବି ପରିବର୍ତ୍ତନ ହେଇଗଲା। କମଳାକାନ୍ତ ଥିଲା ପୂର୍ବ ନାମ, ତାପରେ ବିବେକ ପ୍ରକାଶ ବୋଲି ସିଏ ହିଁ ନାମ ଦେଇଛନ୍ତି। ତ ସେ ଦିନଠୁ ମୁଁ ଶାସ୍ତ୍ରକାର ମାନଙ୍କର କଥା ଶୁଣୁଥିଲି, ପଢ଼ୁଥିଲି, କହୁଥିଲି, ମୂକಂ କରୋତି ବାଚାଲಂ ପଙ୍ଗୁ ଲଙ୍ଘୟତେ ଗିରି ୟତ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଭଗବାନଙ୍କର, ଗୁରୁଙ୍କର କୃପା ହେଲେ ପଙ୍ଗୁ, ଯାହାର ଗୋଡ଼ ହାତ ନଥାଏ, ସିଏ ପର୍ବତ ଉଲ୍ଲଙ୍ଘନ କରିକି ଚଢ଼ିଯାଏ, ଲଙ୍ଘିଥାଏ। ଏବଂ ଗୁରୁଙ୍କର କୃପା ବଳରେ ମୂକಂ କରୋତି ବାଚାଲମ, ଯିଏ ମୂକ, ଯିଏ ଖନା ଜଡ଼ା, ଯାହାର ପାଟି ଖୋଲେନି, ଗୁରୁ ସ୍ପର୍ଶ କରିବା ମାତ୍ରେ ତାର ପାଟି ଖୋଲି ଯାଇଥାଏ ଆଉ ସୁନ୍ଦର ଗଦଗଦ ହେଇକି ସେ କଥାମୃତ ସବୁ କହିବାର ଲାଗିଥାଏ। ତେଣୁ କରିକିରି ମନ୍ତ୍ର ମୂଲମ ଗୁରୁର ବାକ୍ୟମ, ଗୁରୁ ଯାହା କହିଦେବେ ସେଇଟା ହେଉଛି ମନ୍ତ୍ର। ତେଣୁ ଇଏ କହିବାର ତାତ୍ପର୍ଯ୍ୟ ହେଉଛି, ସେ ଦିନଠୁ ଏକଦମ କୋକିଳ ଭଳିଆ ଶବ୍ଦ ଆପଣମାନେ ସବୁ ଶୁଣୁଛନ୍ତି ବର୍ତ୍ତମାନ। ଏ ଯାହା କିଛି ଶବ୍ଦ, କାଲି ବି ହଜାର ହଜାର ଲୋକ ଯାହା ଆପଣ ଶ୍ରବଣ କରୁଥିଲେ ଏତେ ସମୟ ପର୍ଯ୍ୟନ୍ତ ରହିକିରି, ଆଜି ବି ଶୁଣିବେ, କାଲି ବି ଶୁଣିବେ, ବିଭିନ୍ନ ଜାଗାରେ ବି ଶୁଣୁଛନ୍ତି। ଏସବୁ ଶବ୍ଦ କେବଳ କେବଳ ଏବଂ କେବଳ ପରମ ପୂଜ୍ୟ ଗୁରୁଦେବଙ୍କର ଆଶୀର୍ବାଦ। ଟିକେ ଗୁରୁଦେବ ପାଇଁ ଜୋରେ। ତେଣୁ ଇଏ କେବଳ ଗୁରୁଦେବଙ୍କର କୃପା ଏବଂ ମା ସରସ୍ୱତୀଙ୍କର ଇଏ ହେଉଛି ବରଦାନ। ତେଣୁ କୁହାଯାଇଛି କ'ଣ ନା, ବାଣୀ ऐसी बोले मन का पाखोय, बाणी ऐसी बोलिए मन का पाखोय, औरन को शीतल करे आप ही शीतल होय, कबीरा आप ही शीतल होय। शब्द शब्द सब ऐसी कहे, शब्द का हाथ न पाए।
सब ऐसी कहे, सब हाथ न एक शब्द सखी करे, एक शब्द करे गाँव कबीरा, एक शब्द कर गाँव। एक शब्द सुख रास है, एक शब्द दुख रास, एक शब्द बंधन करे, एक शब्द गले फांस कबीरा, एक शब्द कर କହିଲେ କି ବାଣୀ ऐसी बोलिए, कैसी କଥା ଏମିତି କୁହନ୍ତୁ, କେମିତି ଶବ୍ଦ ଏମିତି ବାହାର କରନ୍ତୁ, କେମିତି ନା जैसी ଗଙ୍ଗା ନି ମାନେ ବାଣୀ ऐसी बोलिए मन का आपा खोए, ମନର ସବୁ କିଛି ଦ୍ୱନ୍ଦ୍ୱ ଦୂରୀଭୂତ ହବ, ମନ ନିର୍ମଳ ହେଇଯିବ, ମନର ଦ୍ୱିଧା ସବୁ ଦୂରୀଭୂତ ହେଇଯିବ। ବାଣୀ ऐसी बोलिए मन का आपा खोए, औरन को ଶୀତଲ କରେ, ଅନ୍ୟମାନଙ୍କୁ ଥଣ୍ଡା ଲାଗିବ। ଆପଣମାନେ ବର୍ତ୍ତମାନ ବସିଛନ୍ତି, ସମସ୍ତେ ଟିକେ କହିଲେ, ଏଇ ଯୋଉ ଶବ୍ଦ ସବୁ ଶୁଣୁଛନ୍ତି, ଏତେ ଏତେ ସବୁ ଆପଣମାନେ ଜ୍ଞାନୀ ଗୁଣୀମାନେ ସାଧକମାନେ ବସିଛନ୍ତି, କିନ୍ତୁ କାହା ବଳରେ ବସିଛନ୍ତି? ବାଣୀର ମଧୁରତା, ମଧୁର ବାଣୀ, ଶୀତଳର ଶୀତଳ ବାଣୀ ଆପଣଙ୍କର କର୍ଣ୍ଣ ପ୍ରଦେଶ ଦେଇକିରି କୁଳୁକୁଳୁ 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 ହେଇକି ଭିତରେ ପ୍ରବେଶ କରୁଛି। ଆପଣଙ୍କର ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ରୋମ ରୋମ କଣ କଣରେ ସେ ପ୍ରବେଶ କରୁଛି। ଆପଣଙ୍କୁ ଶାନ୍ତ ଲାଗୁଛି ବୋଲି ଆପଣ ଶାନ୍ତିରେ ବସିଛନ୍ତି ନା ନାଇଁ? ଯଦି କର୍କଶ ଶବ୍ଦ ଯଦି ମୁଁ କିଛି କହିଥାନ୍ତି, କିଛି ଅଶ୍ଳୀଳ ବଚନ କହିଥାନ୍ତି, ଆପଣଙ୍କୁ କଷ୍ଟ ହେଇଥାନ୍ତା। ତ ଆପଣ ସବୁ ପାଟି ତୁଣ୍ଡ କରିଥାନ୍ତେ, କୋଳାହଳ କରିଥାନ୍ତେ, ମଝିରେ ମଝିରେ ମୋତେ କହିବାକୁ ପଡ଼ିଥାନ୍ତା, ଏ ପାଟି କରନି, ପାଟି କରନି। କିନ୍ତୁ ଗୋଟେ ଶବ୍ଦ କିଛି କହିବାକୁ ପଡୁଛି କି ମୁଁ ଚିଲେଇକିରି ବି କହୁନି, ଧୀରେ ଧୀରେ କହୁଛି, ମନ୍ଦ ମନ୍ଦ ଗତିରେ କହୁଛି। କିନ୍ତୁ ଆପଣମାନେ ପୁରା ସାଧକ ସ୍ତର ରହିକି ସମସ୍ତେ ଏକଦମ ଯେମିତିକି ସ୍ଥାଣୁ ହେଇକି ବସିଛନ୍ତି, ସମସ୍ତେ ଚାତକ ପକ୍ଷୀ ଭଳିଆ ବସିଛନ୍ତି ଯେ କେତେବେଳେ କୋଉ ଶବ୍ଦ ପଡ଼ିଯିବ। ଶବ୍ଦ ରୂପକ ଆକାଶ ମାର୍ଗରୁ, ବାତାବରଣ ଭିତରୁ, ବାୟୁମଣ୍ଡଳ ଭିତରୁ ଇଏ ଶବ୍ଦ ରୂପକ ସ୍ୱାତି ନକ୍ଷତ୍ର ବିନ୍ଦୁ ରୂପକ ଜଳ କେତେବେଳେ ପଡ଼ିଯିବ, ଆମେ ଚାତକ ପକ୍ଷୀକି ତାକୁ ଶ୍ରବଣ କରିବୁ, ଅର୍ଥାତ ପାଇବୁ। ତେଣୁ ଏ ଶବ୍ଦର ଚମତ୍କାର। କିଛି ବଡ଼ ବଡ଼ କାର୍ଯ୍ୟକ୍ରମରେ ବେଳେବେଳେ ଏମିତି କୁହନ୍ତି, ମୁଁ ବହୁତ ଜାଗାରେ ବି ଦେଖିଛି, କହୁଛନ୍ତି ସାର୍ ଏ ବହୁତ ଇଏ ତ ଅହଙ୍କାରରେ ମୁଁ କହୁନି, ଗୋଟେ ଆପଣମାନେ ଜାଣିବା ପାଇଁ, ଆପଣମାନଙ୍କର ଗୁରୁଙ୍କର କେତେ କରାମତି ବା କୃପା, ସେଇଟା କହିବା ପାଇଁ ଖାଲି ମୁଁ ଏତିକି କଥା କହିବାକୁ କହୁଛି, ବା ମା ସରସ୍ୱତୀ ବାଗଦେବୀଙ୍କର କ'ଣ ବରଦାନ। ତ ବହୁ ଜଣ କୁହନ୍ତି, ସାର୍ ଏବେ କୋଳାହଳ ହଉଥିଲା, ଏତେ ସବୁ ଜନ ସମାଗମ, ହୋ ହାଲ୍ଲା ସବୁ ହଉଥିଲେ, ଅନ୍ୟ କେତେ କିଛି ବକ୍ତା ବି ଥିଲେ, ବକ ବକ କରିକି କହୁଥିଲେ, କିନ୍ତୁ ସମସ୍ତେ କିଏ ହାତ ନାକ କାଟ କୁଣ୍ଡେଇକିରି ହୋ ହାଲ୍ଲା ସବୁ ହଉଥିଲେ, ଉଠୁଥିଲେ, ବସୁଥିଲେ, କିନ୍ତୁ ଆପଣ କିଛି ଚିଲ୍ଲଉନାହାନ୍ତି, ଧୀରେ ଧୀରେ କରି ବସିବା ମାତ୍ରକେ, ଧୀରେ ଧୀରେ କହିବା ମାତ୍ରକେ ସମସ୍ତେ ଶାନ୍ତ ହେଇଗଲେ। ତ ନିଶ୍ଚିତ ଭାବେ ଆପଣ କିଛି ବଶୀକରଣ ଜାଣିଛନ୍ତି। ଆପଣ ଏଠି ତିଲକରେ କିଛି ବଶୀଭୂତ କରିବା ପାଇଁ ସମସ୍ତଙ୍କୁ କ'ଣ ଲଗାଉଛନ୍ତି, କିଛି ବଶୀକରଣ ସାଧନା କରିଛନ୍ତି। ତେଣୁ ଆପଣ କଥା କହି କହୁ କହୁ ଆରମ୍ଭ କରୁ କରୁ ସମସ୍ତେ ଚୁପ୍, ଶାନ୍ତ ହେଇକି ବସୁଛନ୍ତି। ମୁଁ କହିଲି ନିଶ୍ଚିତ ଭାଇ, ଠିକ କଥା, ବଶୀକରଣ ଉପାୟ ମୁଁ ଜାଣିଛି, ତୁମେ ମାନେ ମଧ୍ୟ ଶିଖିବ ନା? ହଁ ଶିଖିବୁ ସାର୍। ବଶୀକରଣ କୋଉଟା ନା କହିଲେ मधुर वचन है अमृत, कटु वचन है तीर। मधुर वचन है अमृत, कटु वचन है तीर। वशीकरण एक मंत्र है। କୋଉଟା ବଶୀକରଣ ମନ୍ତ୍ର? କୋଉଟା ବଶୀକରଣ ମନ୍ତ୍ର କୋଉଟା ନା ମଧୁର ବଚନ ହେ ଅମୃତ, କଟୁକୁ ବଚନ ହେ ତୀର। କଟୁ ବଚନ ହଉଛି, କର୍କଶ ଶବ୍ଦ ହଉଛି ତୀର ଭଳିଆ କଷ୍ଟ ଦେଇଥାଏ ଆମକୁ, ଶରାଘାତ କରିଥାଏ, ଆଘାତ ଦେଇଥାଏ କଷ୍ଟ ହୃଦୟକୁ, ସେଇଟା ହଉଛି କଟୁକୁ ବଚନ, କଟୁ ବଚନ। ଏବଂ ମଧୁର ବଚନ ହଉଛି ଅମୃତ। ବଶୀକରଣ ଏକ ମନ୍ତ୍ର ହେ, ଗୋଟିଏ ମାତ୍ର ମନ୍ତ୍ର ହଉଛି ମଧୁର ବଚନ। ତେଣୁ କରିକିରି ମଧୁର ବଚନ ହେ ଅମୃତ, କଟୁ ବଚନ ହେ ତୀର।
ଶବ୍ଦ ଶବ୍ଦ ସବୁ ऐसे କହେ, ଶବ୍ଦ କା ହାତ ନା ପାଉଁ। ଏ ଚୁପ୍। ଏବେ ମୁଁ ଚୁପ୍ ବୋଲି କହିଲି ତ ଏ ଚୁପ୍ ବୋଲି ଶବ୍ଦ ଯୋଉ କହିଲି, ଆର ହାତ ଗୋଡ଼ କିଛି ଅଛି ଆଜ୍ଞା? ଆପଣଙ୍କ ଯୋଉ ପାଖକୁ ଯାଇକି ପହଞ୍ଚିଲା ଦୂର ପର୍ଯ୍ୟନ୍ତ, ଇଏ ହାତ ଗୋଡ଼ରେ ଚାଲି ଚାଲି ଗଲା କି ନା ହାତରେ ଆପଣଙ୍କୁ ବାଡ଼େଇଲା କିନ୍ତୁ କଷ୍ଟ ଲାଗିଲା? ଚୁପ୍ ବୋଲି କାହିଁକି କହିଲେ? ବୋଲେ ଗାୟତ୍ରୀ ମାତା କି। ମୁଁ ଏବେ ଯୋଉ କହିଲି ଗାୟତ୍ରୀ ମାତା କି ଜୟ ପ୍ରେମରେ, ତ ଇଏ କ'ଣ ଚାଲି ଚାଲି ଗଲା ଆପଣଙ୍କ କାନ ପାଖକୁ? ନାଇଁ, ହାତ ନାହିଁ କି ଗୋଡ଼ ନାହିଁ, କିନ୍ତୁ ଆପଣଙ୍କୁ ଏତେ ଆନନ୍ଦ ଲାଗିଲା, ସାଙ୍ଗେ ସାଙ୍ଗେ ହାତ ଉଠେଇ ଦେଇକି ଜୟ କରିଦେଲେ। ତ ତେଣୁ କରିକିରି ଶବ୍ଦ ଶବ୍ଦ ସବୁ ऐसी କହେ, ଶବ୍ଦ କା ହାତ ନା ପାଓ, ହାତ ନାହିଁ କି ଗୋଡ଼ ନାହିଁ। ଏକ ଶବ୍ଦ ଔଷଧି କରେ, ଏକ ଶବ୍ଦ କରେ ଘାଅ। ଆମର ଭାଇ କେତେ ସୁନ୍ଦର ଆଣିକି ଟିକେ ଅଦା ଟିକେ ଭାଜିକି ଦେଖନ୍ତୁ କେତେ ସୁନ୍ଦର ଦେଇଦେଲେ। ଆଉ କହିଲେ କି ସାର୍, ଭଲ ହେଇଯିବ ସାର୍, ଆପଣଙ୍କ କଣ୍ଠ ଖାଆନ୍ତୁ। ଟିକେ ସୁନ୍ଦର ସରଳ ପ୍ରେମରେ ଗଦଗଦ ହେଇକିରି ଠିଏ, ତାଙ୍କୁ କୁହାହେଇନି ମେଡିସିନ ଦେବା ପାଇଁ, ସେ ନିଜେ ନିଜେ କରିକି ଆଣିକିରି ସାର୍ ଟିକେ ଖାଆନ୍ତୁ ସାର୍, ଭଲ ପ୍ରେମରେ କହିଲେ। ତ ଏକ ଶବ୍ଦ ଔଷଧି କରେ, ତାଙ୍କର ଶବ୍ଦଟା ହିଁ ମତେ ଔଷଧ ଭଳିଆ କାମ କରିବ। ମତେ ଛୋଟ ପିଲାକୁ ଜ୍ୱର ହଉଛି, ମା ମାନେ କ'ଣ କରିବେ? ଆଗ ବଟିକା ଦେଖାଉଛନ୍ତି କି ନାଇଁ? ବଟିକା ଇଞ୍ଜେକ୍ସନ ଆଗ ଦେବେନି। ନାଇଁ ଧନ ମୋର, କିଛି ହବନି ରେ ବାବା, ମୁଁ ଅଛି ନା ଧନ। ନାଇଁ ରେ ଧନ, କିଛି ହବନି, ଲେ ଆଲେ ଲେ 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 ଆଲେ ଲେ ମୋ ଧନ। ତ ମା କେତେ ପ୍ରେମରେ ଗଦଗଦ ହେଇକି ଲୁହ ଛଳଛଳ କରିକି ପ୍ରେମରେ ଆଉଁସି ଦଉଛି ପିଲାକୁ, ସେତିକିରେ ତାର 90 ଭାଗ ଜ୍ୱର ଭଲ ହେଇଥାଏ, ଆଉ 10 ଭାଗ ଜ୍ୱର କେବଳ ମେଡିସିନ ଦ୍ୱାରା ଭଲ ହୁଏ ନାଇଁ। ତେଣୁ ଏକ ଶବ୍ଦ ଔଷଧି କରେ, ଗୋଟେ ଶବ୍ଦ ହିଁ ଔଷଧ କରିଥାଏ। ଏକ ଶବ୍ଦ କରେ ଘାଅ। ଗୋଟେ ଶବ୍ଦ ନିନ୍ଦା, ଅପମାନ, ଅପଯଶ ବାଣୀ, କଟୁ ଶବ୍ଦ ଏମିତି କହିଥାଉ ଆମେ ବେଳେବେଳେ ବା ଶୁଣିଥାଉ, ସେ ଶବ୍ଦଟା ଆମକୁ ସବୁବେଳେ କଷ୍ଟ ଦେଇଥାଏ। ଏମିତି କହିଦେଲା, ସେମିତି କହିଦେଲା, ଓହୋ ଆହା। ତ ତେଣୁ ଅନ୍ଧର ପୁଅ ଅନ୍ଧ, ଧୃତରାଷ୍ଟ୍ରଙ୍କର ପୁଅ ଦୁର୍ଯ୍ୟୋଧନ ତରତର ହେଇକି ଯାଉଥିଲେ। ତାଙ୍କର ଭାବିଜା ଅର୍ଥାତ ଭାଉଜ, ସିଏ ଉପର ମହଲାରେ ଥାଇକି ଦେଖିଲେ, ଦେଖୁଥିଲେ। ତରତର ହେଇକି ଗଲାବେଳେ ଗୋଟେ କାଦୁଅ କୁଣ୍ଡ ଭିତରେ ପଡ଼ିଗଲେ। ପଡ଼ିଗଲା ପରେ ଦେହ ସାରା କାଦୁଅ ହେଇଗଲା, ପାଣି ହେଇଗଲା। ତ ସାଙ୍ଗେ ସାଙ୍ଗେ ଭାଉଜ ଅଟହାସ୍ୟ ଶବ୍ଦ, ଅଟହାସ୍ୟ ହାସ୍ୟଟିଏ ହସି ଦେଇ ସାଙ୍ଗେ ସାଙ୍ଗେ ତାଳି ବଜେଇଦେଲେ, ଓହୋ, ଅନ୍ଧର ପୁଅ ଅନ୍ଧ। ବାସ୍, ଦୁର୍ଯ୍ୟୋଧନକୁ ଲାଗିଗଲା ଭିତରକୁ, କଷ୍ଟ ହେଲା। ସେ ଗୋଟେ ଶବ୍ଦ ଘା ଭଳିଆ ବାଧିଲା ଏବଂ ସାଙ୍ଗେ ସାଙ୍ଗେ ସିଏ ଅପମାନିତ ହେଇଗଲେ ଏବଂ କହିଲେ କି ଏକ ପାଞ୍ଚାଳୀ ଅର୍ଥାତ ଦ୍ରୌପଦୀ, ମୁଁ ଆଜି ପ୍ରଣ ନେଉଛି, ସଂକଳ୍ପ ନେଉଛି, ଏଇ ଯୋଉ କଟୁ ଶବ୍ଦ ତୁମେ ପ୍ରୟୋଗ କରିଛ ନା, ଏ ଶବ୍ଦ ବଦଳରେ ଏମିତି ସମୟ ଆସିବ ମୁଁ ନିଶ୍ଚିତ ପ୍ରତିଶୋଧ ନେବି ଏବଂ ସମସ୍ତଙ୍କର ସାମ୍ନାରେ ଭରି ସଭାରେ ତୁମକୁ ଉଲଗ୍ନ କରିବି, ବସ୍ତ୍ରହରଣ ତୁମର କରିବି, ଅପମାନିତ ତୁମକୁ କରିବି, କଷ୍ଟ ଦେବି। ସେଇଦିନଠୁ ମହାଭାରତ ସୃଷ୍ଟି ହେଇଗଲା ଆଜ୍ଞା। ଏତେ ବଡ଼ ମହାଭାରତ ହେଲା ଗୋଟିଏ ଶବ୍ଦରୁ ସୃଷ୍ଟି ହେଇଛି, ସେଇଟା କ'ଣ? ଅନ୍ଧର ପୁଅ ଅନ୍ଧ। ଏତେ ବଡ଼ ରାମାୟଣ ସୃଷ୍ଟି ହେଲା କୋଉଠୁ? ଗୋଟିଏ ଶବ୍ଦ ହଁ। ହଁ କ'ଣ ଆଜ୍ଞା? ଯେତେବେଳେ ମାନେ ଦଶରଥ ମହାରାଜ କୈକେୟୀଙ୍କୁ, କୈକେୟୀ ଦଶରଥ ମହାରାଜଙ୍କୁ ପଚାରିଲେ ଯେ ହେ ରାଜନ, ତୁମେ ମହାସମର ସମୟରେ ତୁମକୁ ମୁଁ ରକ୍ଷା କରିଥିଲି, ମୋର ଯୋଉ ବଜ୍ରର ହସ୍ତ ଅଖ ଭଳିଆ ପ୍ରୟୋଗ କରିକିରି ତୁମକୁ ରଥରୁ ପଡ଼ିଯିବା ସମୟରେ ରକ୍ଷା କରିଥିଲି। ଆଉ ହେ ରାଜନ, ତୁମେ କହିଥିଲ ଯେ ମୋତେ କିଛି ବର ଦବ, ତ ବର୍ତ୍ତମାନ ସେଇ ସମୟ ଆସିଛି ବର ମାଗିବାର। ତୁମେ କ'ଣ ତୁମର ବଚନ ରକ୍ଷା କରିବାକୁ ଯାଇକିରି ମୋତେ ବର ଦବ? ଦଶରଥ କହିଲେ ହଁ। ସେଇ ଗୋଟିଏ ଶବ୍ଦ ହଁ, ସେଠୁରୁ ଆରମ୍ଭ ହେଇଗଲା। ରାମ 14 ବର୍ଷ ବନବାସ କରିବେ ଏବଂ କ'ଣ ଭରତ ରାଜା ହେବେ, ଅମକ ସମକ ସବୁ ପ୍ରକାର ବର ସେ ମାଗିଦେଲେ, ଆଉ ଇଏ ଦେବାକୁ ବାଧ୍ୟ ହେଲେ। ତେଣୁ ଗୋଟିଏ ଶବ୍ଦ ହଁରୁ ରାମାୟଣ, ଗୋଟିଏ ଶବ୍ଦ ଅନ୍ଧର ପୁଅ ଅନ୍ଧରୁ ମହାଭାରତ ତିଆରି ହେଲା, ଆଉ ଗୋଟିଏ ଶବ୍ଦ ନା, ଏଇ ଶବ୍ଦରୁ ଏତେ ବଡ଼ ଗୀତା ତିଆରି ହେଇଗଲା। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ କି ଆରେ ଅର୍ଜୁନ ସଖା ମୋର, ପ୍ରାଣ ବଲ୍ଲଭ ସଖା। ନା ହଁ ପ୍ରଭୁ। ଆରେ ଧନୁଶର ଉଠା ଏବଂ ଏ ସମସ୍ତଙ୍କୁ ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, ଗୁରୁ, ଏଇ ଯୋଉ ଯେତେ ସବୁ ଦେଖାଯାଉଛନ୍ତି କୌରବର ପକ୍ଷଧାରୀ ମାନେ, ସବୁ କୌରବ ମାନଙ୍କୁ ଏବଂ ପକ୍ଷଧାରୀ ମାନଙ୍କୁ ସମସ୍ତଙ୍କୁ ତୁ ନିଜର କଣ ନା ଧନୁଶର ଉଠେଇକି ପ୍ରୟୋଗ କରେ ଆଉ ସମସ୍ତଙ୍କୁ ବର୍ତ୍ତମାନ ନିହିତ କରେ। କହିଲେ କି ନାଇଁ ପ୍ରଭୁ, ଇଏ ସମସ୍ତଙ୍କର ମୋ ଭାଇ ବନ୍ଧୁ କୁଟୁମ୍ବ ପ୍ରଭୁ, ମୁଁ କଣ ମୁଁ ମାନେ ଯୁଦ୍ଧ କରିବି ନାହିଁ।
ଇଏ କହିଲେ ଯୁଦ୍ଧ କରେ, ଭଗବାନ କହିଲେ ଯୁଦ୍ଧ କରେ, ସିଏ କହିଲେ କି ନା। ତ ଏ ଅର୍ଜୁନଙ୍କର ଗୋଟିଏ ଶବ୍ଦ ନା, ସେଇଟାକୁ ହଁ କରିବାକୁ ଯାଇକି ଏତେ ବଡ଼ ଗୋଟେ ଗୀତା, ଭଗବାନ ଗୀତାକାର ଶ୍ରୀକୃଷ୍ଣ ଭଗବାନ ଉପଦେଶ ଦେବାକୁ ଯାଇକି ଏତେ ବଡ଼ ଗୋଟେ ଗୀତା ହେଇଗଲା। ଏତେ ବଡ଼ ଗୀତାର ମୂଳରେ ଗୋଟିଏ ଶବ୍ଦ ଅଛି ନା। ଏତେ ବଡ଼ ମହାଭାରତର ମୂଳରେ ଗୋଟିଏ ଶବ୍ଦ ଅଛି ଅନ୍ଧର ପୁଅ ଅନ୍ଧ। ଏତେ ବଡ଼ ରାମାୟଣର ମୂଳରେ ଗୋଟିଏ ଶବ୍ଦ ଅଛି ହଁ। ଏମିତି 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 108ଟା କଥା ଅଛି। ତେଣୁକରି ମା ଭଉଣୀମାନେ, ଭାଇମାନେ ମୋର, ଶବ୍ଦକୁ ସବୁବେଳେ ସରସ, ସୁନ୍ଦର, ନିର୍ମଳ କରିକି ରଖିବେ। ଗୋଟିଏ ଉପାୟ ଆପଣଙ୍କୁ ବତେଇବି, ସମସ୍ତେ କହିବେ, ଉଚ୍ଚ ସ୍ୱରରେ କହିବେ। କୁହନ୍ତୁ, ଧୀରେ ବୋଲ। ଜୋର ସେ ସମସ୍ତେ ହାତ ଉଠେଇକି କହିବେ, ଧୀରେ ବୋଲ, କମ ବୋଲ, ମିଠେ ବୋଲ,
କମ ବୋଲ, ମିଠେ ବୋଲ,
पहले तोलो, बाद में बोलो।
पहले तोलो, बाद में।
ଜୋର ଟିକେ କରତାଳି ହୁଳହୁଳି ବଜେଇଦେବା ଆପଣମାନେ। ଓହୋ ଓହୋ, ବାह। ତ ତେଣୁ ଗୁରୁଦେବ ଆମର କହିଲେ କି ବେଟା, ବେଦର ଏ ସୁନ୍ଦର ବଚନ, ଧୀରେ ବୋଲ। ଯେତେବେଳେ କହିବେ ଆଜ୍ଞା, ଯାହାକୁ ବି କଥା କୁହନ୍ତୁ, ଧୀରେ ଧୀରେ କୁହନ୍ତୁ। ଭାଇ ଖାଇଲେ ଧୀରେ କୁହନ୍ତୁ। କେମିତି ଭାଇ, ଖାଇଲ କି ନାହିଁ, ଏମିତି ନୁହଁ। ଖାଇଲେ କି ଭାଇ, ସୁନ୍ଦର ଭାବରେ। ସାର୍ ଭଲ ଅଛନ୍ତି କି ସାର୍, ଧୀରେ ଧୀରେ କହିବା, କେତେ ସୁନ୍ଦର, ଏତେ ବଢ଼ିଆ ଲାଗିବ। ହୋ, ଏ ଲୋକଟାକୁ ମୁଁ ବାରମ୍ବାର, ଆପଣମାନେ ଆପଣଙ୍କର ଏଇ ଯେଉଁ ଅଞ୍ଚଳକୁ ବାରମ୍ବାର ମୋତେ ଡକାଉଛନ୍ତି। ଇଏ ଗଣେଶ ଭାଇ ଆମର 3-3 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଏତେ ସୁନ୍ଦର ପୁରା ଖର୍ଚ୍ଚ କେବଳ ଯଜ୍ଞରେ କରିଦେଲେ। ଏମାନଙ୍କ ପାଇଁ ଟିକେ କରତାଳି ବଜେଇଦେବା। ଓହୋ, ଇଏ ଆମର 36 ଭାଇ ଆମର ଦେଖନ୍ତୁ କେତେ ବଡ଼ କାର୍ଯ୍ୟ ଦାୟିତ୍ୱ ନେଇକରି, ଯାହା ବି ହଉ ଜିମ୍ମେଦାରୀ ନେଇକି ସବୁ ଆପଣମାନଙ୍କୁ ଡକେଇ ସମସ୍ତଙ୍କୁ ଖୁସି କରେଇ ଏସବୁ କରାଉଛନ୍ତି। ତାଙ୍କ ପାଇଁ ଟିକେ ଜୋରେ କରତାଳି, ଭଗବାନଙ୍କ ତରଫରୁ ଆଶୀର୍ବାଦ। ଏସବୁ ହେଉଛି କେମିତି ଆଜ୍ଞା? ଏସବୁ ହେଉଛି କେମିତି? ଇଏ କେବଳ ବାଣୀ ମାଧ୍ୟମରେ, ପ୍ରେମ ପୂର୍ବକ ବାଣୀରେ ଏତେ ତାକତ ଅଛି ତା ସେମାନେ। ତେଣୁ ସବୁବେଳେ ଆମେ ବାଣୀରେ ସଂଯମତା ରକ୍ଷା କରିବା। ଆସନ୍ତୁ, ଏଇସବୁ କଥା ଆମର ଗୁରୁଦେବଙ୍କର ଶ୍ରବଣ କଲେ, ଆମେ ସମସ୍ତେ ଶୁଣିଲେ। ତ ଆମେ ବର୍ତ୍ତମାନ ମା ବାଗଦେବୀ ସରସ୍ୱତୀଙ୍କୁ ଆମେ ପ୍ରାର୍ଥନା କରିବା। ସମସ୍ତେ ହାତ ଯୋଡ଼ି ଦିଅନ୍ତୁ। ଓମ୍ ଲକ୍ଷ୍ମୀ ମେଧା ଧରା ପୁଷ୍ଟି ଗୌରୀ
ତୁଷ୍ଟି ପ୍ରଭାରଧୃତି ଏତାର୍ଭି ପାହି ତନୁର୍ଭିः ଅଷ୍ଟାର୍ଭି ମା ସରସ୍ୱତୀ। ସରସ୍ୱତୈ ନମଃ ନିତ୍ୟଂ, ଭଦ୍ରକାଳୈ ନମୋ ନମଃ। ବେଦ ବେଦାନ୍ତ ବେଦାଙ୍ଗ ବିଦ୍ୟାସାନେଭ୍ୟ ଏବ ଚ ନାଥସ୍ତଦୀୟ ପଦ ପଙ୍କଜ ଭକ୍ତିଯୁକ୍ତା ये त्वं भजन्ति निखिलान् अपरान्निहायं ते ନିର୍ଜରତ୍ୱମିହ ଯାନ୍ତି କଳେବରେଣଂ ଭୁବର୍ଣ୍ଣି ବାୟୁ ଗଗନାମ ବିନିର୍ମତେ।